ହାତରେ ମେହେନ୍ଦି ଲଗାଇ, ଚୁଡ଼ି ଲଗାଇ, ସିନ୍ଦୁର ପିନ୍ଧି ବଧୂ ବେଶରେ ସଜେଇ ହୋଇ ଆସିଥିଲେ ଶାଶୁଘରକୁ। ଆଉ ଆଶା କରିଥିଲେ ଘରକୁ ଶାଶୁଘର ଲୋକ ପାଛୋଟି କରିନେବେ, କିନ୍ତୁ ତାହା ହୋଇପାରିଲା ନାହିଁ। କିନ୍ତୁ ନିର୍ଯାତନା ସହି ବର୍ତ୍ତମାନ ଏବେ ସେ ଘର ବାରଣ୍ଡାରେ 24 ଘଣ୍ଟା ଧରିକି ବସିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନି। ଆମେ କହୁଛୁ ଗତକାଲି ଯେଉଁ ଘଟଣା ଘଟିଛି, ଆପଣ ସିଧାସଳଖ ଦେଖିବେ। ଇଏ ହେଉଛି ସେଇ ଘର, ଯେଉଁ ଘର ଆଗରେ ଦୁଇ ଜଣ ମହିଳା ବସିଛନ୍ତି। ଜଣେ ହେଉଛନ୍ତି ଯିଏକି ତାଙ୍କ ନ୍ୟାୟ ପାଇଁ ଶାଶୁ ଘରକୁ ଆସିକରି ସେ ବଧୂ ବେଶରେ ଆସିଥିଲେ, ଶାଶୁ ଘରକୁ ଆସିଥିଲେ ନ୍ୟାୟ ପାଇଁ, କିନ୍ତୁ ନ୍ୟାୟ ମିଳିପାରିଲାନି। ବର୍ତ୍ତମାନ ସେ ଶାଶୁ ଘରକୁ ଘର ଭିତରୁ ଯିବା ପାଇଁ ଅଡ଼ି ବସିଛନ୍ତି, କିନ୍ତୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତାଙ୍କ ଦୁଃଖ କିଏ ଶୁଣିପାରୁନି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ଏ ହେଉଛନ୍ତି ସେଇ ମହିଳା, ପୀଡ଼ିତ ମହିଳା ଜଣେ, ଯିଏକି ନିଜର ନ୍ୟାୟ ପାଇଁ, ନିଜର ହକ୍ ପାଇଁ ତାଙ୍କ ସ୍ୱାମୀଙ୍କ ଘରକୁ ସେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଶ୍ୱଶୁର କିମ୍ବା ଶାଶୁ କିମ୍ବା କୌଣସି ଲୋକ ତାଙ୍କୁ ପାଛୋଟି ନେଉନାହାନ୍ତି, ଯାହାଫଳରେ ସେ ଅହରାତି ଧାରଣାରେ ବସୁଛନ୍ତି। ତାଙ୍କ ସହିତ ସମାଜସେବୀ ପ୍ରମିଳା ମଧ୍ୟ, ପ୍ରମିଳା ତ୍ରିପାଠୀ ମଧ୍ୟ ବସୁଛନ୍ତି ମଧ୍ୟ। ସେ ନିହାତି ଭାବରେ ଏଇ ଯେଉଁ ଘଟଣାକୁ ନେଇକରି ସେ ଦୁଃଖ ପ୍ରକାଶ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଇବା ବେଳେ ଦେଇଥିଲେ ଯେ ମୁଁ ତୋତେ ବାହା ହେଇଛି, ମୁଁ ତୋତେ ବାହା କୋର୍ଟରେ ହେଇଛି ଏବଂ ତୋତେ ସବୁ ସ୍ୱାମୀର ସମ୍ମାନ ଦେବି ଏବଂ ଘରର ମର୍ଯ୍ୟାଦା ଦେଇ ତୋତେ ଘରକୁ ପାଛୋଟି ନେବି, କିନ୍ତୁ ତାହା ହୋଇପାରିଲା ନାହିଁ। କିନ୍ତୁ ସେ ବର୍ତ୍ତମାନ ଏବେ ଯାହା ଦୁଃଖରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଗତକାଲିଠୁ ଆପଣ ଯେଉଁ ଆଶା ନେଇକରି, ଯେଉଁ ବଧୂ ବେଶ ସଜେଇ ହେଇକିରି ଆସିଥିଲେ, କିନ୍ତୁ ଆପଣଙ୍କର ସବୁ ଆଶା ଚୁରମାର ହେଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଆପଣଙ୍କୁ ଅଦ୍ୟାବଧି କୌଣସି ଶ୍ୱଶୁର ଘର ଲୋକ ଆପଣଙ୍କୁ ଘର ଭିତରକୁ ପାଛୋଟି ନେଇନାହାନ୍ତି, ଯାହାଫଳରେ ଆପଣଙ୍କର ସବୁ ମାନ ଇଜ୍ଜତ ସାରିକିରି ଆପଣ ଏ ବାହାରେ ବସୁଛନ୍ତି। କେମିତି ଦେଖୁଛନ୍ତି, କେତେ ଦୁଃଖ ପ୍ରକାଶ କରୁଛନ୍ତି?
ଆଜ୍ଞା, ଦୁଃଖ ତ ଲାଗୁଛି। ମୁଁ କାଲିଠୁ କିଛି ଖାଇନି ବି, କାହିଁକିନା ମୋତେ ଭୋକ ଶୋଷ ବି ଆଉ ମରିଗଲାଣି। ଆଉ ବଧୂ ବେଶରେ ଏଇଥିପାଇଁ ଆସିଛି, କାହିଁକିନା ମୁଁ ଏ ଘରର ବୋହୂ ବୋଲି। ମୁଁ ଯଦି ମୋ ପାଖେ କିଛି ପ୍ରୁଫ୍ ନଥାନ୍ତା, ମୁଁ ଯଦି ସତରେ ଏ ଘରର ବୋହୂ ହେଇନଥାନ୍ତି, ମୁଁ ଏତେ ହକ୍ର ସହିତ, ଏତେ ସାହସର ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ନେଇକି, ଯିଏକି କେବେ ମିଛ ବି କୁହନ୍ତିନି, ସେ କ'ଣ ମିଛ ପାଇଁ ଲଢ଼େଇ କରିବେ କି? ପ୍ରମିଳା ତ୍ରିପାଠୀ ଯିଏ ଅଛନ୍ତି ସମାଜସେବୀ, ସେ ତ କେଉଁ ଝିଅ ପାଇଁ ଆଜି ପର୍ଯ୍ୟନ୍ତ ମିଛ ପାଇଁ ଲଢ଼େଇ କରିନାହାନ୍ତି ନା। ମୁଁ ସତରେ ଥିବାରୁ, ମୁଁ ନ୍ୟାୟରେ ଥିବାରୁ, ମୋ ପାଖେ ସବୁ ପ୍ରକାର ପ୍ରମାଣ ଥିବାରୁ ସେ ମୋ ସହିତ ଆଜି ବସିଛନ୍ତି ଏଠି, ଆଉ ଆଗକୁ ବି ବସିଥିବେ। ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଯେତେ ପର୍ଯ୍ୟନ୍ତ ଡକ୍ଟର ସୁମିତ କୁମାର ସାହୁ ଯିଏ ମୋ ହଜବେଣ୍ଡ ରହିଛନ୍ତି, ସେ ଆସିକି ମୋତେ ଏଇଠୁ ତାଙ୍କ ସହିତ ନ ନେଇଛନ୍ତି ରଖିବା ପାଇଁ, ରହିବା ପାଇଁ, ଆମେ ଜଣେ ମିଶି ନ ଡିସାଇଡ଼୍ କରିଛନ୍ତି, ମୁଁ ଏଇଠୁ କୁଆଡ଼େ ବି ଘୁଞ୍ଚିବିନି। ପଛେ ମୋର କଲେଜରେ ମୋତେ ଏଲାଉ ନ କରନ୍ତୁ, କିନ୍ତୁ ମୋତେ ସେଇଟା ଡର ନାହିଁ। ମୁଁ ଆଉ ଥରେ ପୁଣି ପଢ଼ିକି କ୍ୱାଲିଫାଏ କରିଦେବି। କିନ୍ତୁ ମୋତେ ଦରକାର ମୋ ହକ୍, ମୋତେ ଦରକାର ମୋର ଯେଉଁ ଇଜ୍ଜତ ଯାଇଛି, ମୋ ବାପା ମାଆଙ୍କ ଇଜ୍ଜତ ଗଲା, ମୋ ଇଜ୍ଜତ ଗଲା, ମୋ ପାଇଁ ବୋଲି ପ୍ରମିଳା ମାଆଙ୍କୁ ବି କଷ୍ଟ ହେଉଛି। ସେ ବି ମୋଠୁ ତ ବହୁତ ବଡ଼ ନା, ସେ ତାଙ୍କୁ ବି 78।
ଗୋଟେ କଥା ହେଉଛି ଯେ ଏଇ ଯେଉଁ ସମ୍ପର୍କ କେବେ ଉଠିଥିଲା ଏବଂ ବାହାଘର ଯେଉଁ କଥା କହୁଛନ୍ତି, ଆପଣ ହକ୍ ଜମାଉଛନ୍ତି ଯେ ଆପଣ ସୁମିତ ହେଉଛନ୍ତି ଆପଣଙ୍କର ସ୍ୱାମୀ ବୋଲି, କିନ୍ତୁ ଆମେ କେଉଁ ଆଧାରରେ ଆପଣ କହୁଛନ୍ତି ତାଙ୍କ ସ୍ୱାମୀ ବୋଲି? ମାନେ କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି? ଯେହେତୁ ସିଏ ଆପଣଙ୍କୁ ଯେଉଁ ମ୍ୟାରେଜ୍ କରିଛନ୍ତି, ମାନେ ସର୍ବସମ୍ମୁଖରେ ମ୍ୟାରେଜ୍ କରିଛନ୍ତି, ଅଗ୍ନିକୁ ସାକ୍ଷୀ ରଖି ମ୍ୟାରେଜ୍ କରିଛନ୍ତି ନା କୋର୍ଟ ମ୍ୟାରେଜ୍ କରିଛନ୍ତି ନା କ'ଣ ହେଲା, ଆପଣ ହକଦାରରେ କହୁଛନ୍ତି ଯେ ସିଏ ଆପଣଙ୍କ ସ୍ୱାମୀ ବୋଲି?
ଦେଖନ୍ତୁ, ମୁଁ ହକଦାରରେ ଏଇଥିପାଇଁ କହିପାରୁଛି କାହିଁକିନା ମୋ ପାଖେ ପ୍ରୁଫ୍ ଅଛି। ଆମେ ରେଜିଷ୍ଟର ମ୍ୟାରେଜ୍ କରିଥିଲୁ। ରେଜିଷ୍ଟର ମ୍ୟାରେଜ୍ କରିବାର ପ୍ଲାନିଂ ଦୁଇ ଜଣ ଜାଗାରେ ଥିଲା। ଯେହେତୁ ଶ୍ୱଶୁର ବାହାଘର କରିବା ପାଇଁ ଡାଇରେକ୍ଟ ନାଇଁ କରିଦେଲେ, ମ୍ୟାନିପୁଲେଟ୍ କରୁଥିଲେ ସୁମିତକୁ ଯେ ଆମେ ଗୋଟେ ଜାଗାରେ ନରବଳି ପଡ଼ୁଛି, ସେ ମା ବହୁତ ଭଲ ଶୁଣନ୍ତି, ସେ ଠାକୁରାଣୀ, ତୋତେ ନେଇକି ଯିବୁ, ତୁ ସେ ଡିମ୍ପଲ ସହିତ ଆଉ କଥା ହେଇନି। ମୋ ସ୍ୱାମୀ ମୋତେ ଭଲ ପାଉଥିଲେ, ସୁମିତ ସେତେବେଳେ ମୋତେ ଭଲ ପାଉଥିଲେ। ଏବେ ବି, ଏବେ କ'ଣ କରୁଛନ୍ତି ମୁଁ ଜାଣିନି, ଏବେ ସେ କାହିଁକି ଏମିତି ହେଉଛନ୍ତି ମୁଁ ଜାଣିନି, କିନ୍ତୁ ସେତେବେଳେ ତ ଠିକ୍ ଥିଲେ ନା। ସେ ମୋତେ କହିଲେ କି ଠିକ୍ ଅଛି ବାବା, ନ ବାହାଘର କରନ୍ତୁ, ଆମେ ତ ଆମକୁ ତ ଗୋଟେ ଏଇ ସକ୍ଷମ ଏଜ୍ ହେଲାଣି, ମୁଁ ବି ତ ଜବ୍ କରୁଛି, ତମେ ବି ତ ପଢ଼ୁଛ, ତମେ ତ କେଉଁ କମ୍ ଘର ନାହିଁ, ଏଜୁକେଟେଡ଼ ଘରର, ତମ ବାବା ବି ତ କେଉଁ ଗରିବ ନାହିଁ, କିନ୍ତୁ ମୋ ବାବାଙ୍କୁ ତମେ ପସନ୍ଦ ନ ଆସ, ମୋତେ ପସନ୍ଦ ଆସୁଛ, ଯେହେତୁ ଆମେ ବାହାଘର କରିବା। ରେଜିଷ୍ଟର ମ୍ୟାରେଜ୍ 7 ସେପ୍ଟେମ୍ବର 2020ରେ ଭୁବନେଶ୍ୱରରେ ସେ କରିଥିଲେ।
ଆଚ୍ଛା, ବର୍ତ୍ତମାନ ଏତେ ଦିନ ହେଲା ପରେ, ମ୍ୟାରେଜ୍ ପରେ ପରେ ଆପଣଙ୍କର ସେମାନେ ତାଙ୍କୁ ନେଇକିରି ଆପଣ କେଉଁଠି ଏକା ରହିଥିଲେ କି କେଉଁ ଘରେ ଘର ଭଡ଼ା ନେଇକିରି ଆପଣଙ୍କୁ ସେ ରଖିଥିଲେ କି କ'ଣ ହେଇଥିଲା କି? ଏଇ ବାବଦରେ ତାଙ୍କର ଯିଏ ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ତାଙ୍କ ପରିବାର ଲୋକ ଏସବୁ ବିଷୟରେ ଜାଣିଥିଲେ କି?
ତାଙ୍କ ପରିବାର ଲୋକ ଏ ବିଷୟ ଜାଣିଥିଲେ କି ନାହିଁ ମୁଁ କହିପାରିବିନି, ସେ ଜଣେଇଥିଲେ କି ନାହିଁ। କିନ୍ତୁ ଆଫ୍ଟର ରେଜିଷ୍ଟର ମ୍ୟାରେଜ୍ ସେ ମୋତେ କୁମ୍ଭାରପଲ୍ଲୀ ଆଙ୍କୁଲି ସ୍ଥିତ ଗୋଟେ ଭଡ଼ା ଘରେ ନେଇକି ରଖିଥିଲେ 7 ମାସ ଯାଏଁ। ତାପରେ ସେ ଯେତେବେଳେ ଚାହିଁଲେ କି ନାଇଁ ଆମେ ବାହାଘର କରିବା, ସମସ୍ତଙ୍କୁ ଜଣେଇକି, ଆଉ ମୋ ହସ୍ପିଟାଲରେ ବି ସବୁ ସାଙ୍ଗମାନେ ମୋର ଆସିବେ, ବରଯାତ୍ରୀ ମୁଁ ନେଇକି ଯିବି, ଯେମିତି ରୀତି ରିବାଜ ଅନୁଯାୟୀ ବାହାଘର ହୁଏ, ଆମେ ସେମିତି ବାହାଘର କରିଦେବା, ମୁଁ ବାପାଙ୍କ ସହିତ କଥା ହେବି। ସେତେବେଳେ ବି ପାପା ରାଜି ହେଲେନି। କାହାର ବାପା?
ଆଚ୍ଛା, କାଲି ଯେଉଁ ବଧୂ ବେଶ ସଜେଇ ଆସିଥିଲେ, କାଲି କ'ଣ ଡେଟ୍ ଥିଲା କି?
ଆଜ୍ଞା ହଁ, 16 ତାରିଖ ଦିନ ମୋ ଶ୍ୱଶୁର ପ୍ରମୋଦ କୁମାର ସାହୁ ଆଉ ଦେଢ଼ଶୁର ପ୍ରମିତ କୁମାର ସାହୁ, ସେ ଦୁଇ ଜଣ ଯାକ ନେଇକି ଯାଇଥିଲେ ବିବାହ ପ୍ରସ୍ତାବ ଆମ ଘରକୁ। ମୋ ବାପାଙ୍କୁ ଜୋର ଜବରଦସ୍ତି କଲେ, ଏମିତିକି ଶାଳଗ୍ରାମ ଛୁଇଁକି କହିଲେ ପ୍ରମାଣ କରିକି ଯେ 22 ତାରିଖ ଦିନ ଝିଅ ସହିତ ବାହାଘର କରିଦେବା, କାର୍ଡ଼ ଛପାନ୍ତୁ। ଆଉ ମୁଁ ତ ଜାଣିଛି ଆପଣ ସବୁ ବ୍ୟବସ୍ଥା କରି ରଖିଛନ୍ତି ଆଗରୁ, ଏବେ ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାର୍ଡ଼ ଛପାନ୍ତୁ, ବିବାହର ଆୟୋଜନ କରିବା। ମୋ ବାପା କଥା ଶୁଣିକି ବିଶ୍ୱାସ କରିକିରି କାର୍ଡ଼ ଛପେଇଲେ, ବାହାଘର ପାଇଁ ଆୟୋଜନ କଲେ। କିନ୍ତୁ ଯେତେବେଳେ 20 ତାରିଖ ହେଲା, କୌଣସି ବି ତାର ରିପ୍ଲାଏ ମିଳିଲାନି।
ଯାହାଫଳରେ ଆପଣ କାଲି ଆସିକିରି ବସିଥିଲେ। ନିହାତି ଆପଣ ଶୁଣୁଥିଲେ ଯେ ଯେତେବେଳେ 22 ତାରିଖ ପାଇଁ କାର୍ଡ଼ ଛପା ସରିଥିଲା, ତାଙ୍କ ଘର ଲୋକଙ୍କ ସହିତ ତାଙ୍କର ଆଲୋଚନା ବି ସରିଥିଲା, କିନ୍ତୁ କୌଣସି ପ୍ରକାର ଭୋଜିର ଆୟୋଜନ ନଥିବା ଯୋଗୁଁ ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାଫଳରେ ସିଏ ସମାଜସେବୀ ପ୍ରମୀଳା ଦେବୀଙ୍କ ସହିତ ଆସିକିରି ଘର ଆଗରେ ବସୁଛନ୍ତି। ବର୍ତ୍ତମାନ ଦେଖିବେ ଆପଣ ତାଙ୍କର ସାମାନ ପତ୍ର ସେ ଧରିକିରି ବସୁଛନ୍ତି, ଯାହା ଯାହା ସାମାନ ପତ୍ର, ଆସବାବ ପତ୍ର ମଧ୍ୟ ସେ ଆସି ଧରି ବସୁଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ସେ ବସିବେ ବୋଲି ଜିଦ୍ ଧରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପ୍ରମୀଳା ଦେବୀ ଅଛନ୍ତି, ଯିଏକି ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ବି ନ୍ୟାୟ କଥା ଯଦି ଉଠୁଛି, ମହିଳାମାନେ ଯେତେବେଳେ ଅବହେଳିତ ଅବସ୍ଥାରେ ଆସୁଛନ୍ତି, ଆପଣ ଆଗକୁ ଆସୁଛନ୍ତି। ତ ବର୍ତ୍ତମାନ ଜଣେ ଲୋକ ମଧ୍ୟ ବର୍ତ୍ତମାନ ଏବେ ଝିଅ ଯିଏକି ପୀଡ଼ିତା ଝିଅ, ସେ ବର୍ତ୍ତମାନ ତା ନ୍ୟାୟ ହକ୍ ପାଇଁ ସେ ଆସି ଧାରଣାରେ ବସୁଛି, କିନ୍ତୁ ଏତେ ସମୟ ବିତିଗଲାଣି, ଗୋଟେ ଝିଅ ଏକା ବାହାରେ ବସୁଛି, ରାତି ତମାମ ବସିଲା, କିନ୍ତୁ ସମାଧାନର ବାଟ ବାହାରି ପଡ଼ୁନି। କ'ଣ ଭାବୁଛନ୍ତି ଆପଣ?
ବଡ଼ ଦୁଃଖ ଲାଗୁଛି, କାହିଁକି ମାନେ ଗୋଟେ ବାହାଘର ପ୍ରସ୍ତୁତି ହେଇଥିଲା, ଝିଅ ବାହା ହେଇଥାନ୍ତା, ଖୁସି ହେଇଥାନ୍ତା। ଏବେ ଆସିକି ତା ଦାଣ୍ଡରେ ମାନେ କାଲିଠୁ ଏତେବେଳେ ପର୍ଯ୍ୟନ୍ତ ବସିଲାଣି, ମୁଁ ମଧ୍ୟ ଆସିକି ବସିଲିଣି। ମାନେ ଗୋଟେ ବସିଲା ଭିତରେ ଗୋଟେ 70 ବର୍ଷର ଗୋଟେ ବୟସ୍କ ଲୋକ ଗୋଟେ ବସିଛି, ତାହିଁରେ ଗୋଟେ ଆସିକି ଗୋଟେ ସାହି ଲୋକ, ଗାଁ ଲୋକ କି ମାନେ ପୋଲିସ ପ୍ରଶାସନ ଗୋଟେ ବାହାରିକି ଧରିକି ସେ ଗୋଟେ ମୀମାଂସା କରିପାରିଥାନ୍ତେ। କିନ୍ତୁ ଲଜ୍ଜାର କଥା, ଯେହେତୁ ଝିଅ ଚାହୁଁଛି ମୋତେ ମୋ ସ୍ୱାମୀ ଯଦି ମୋତେ ନ ନେବେ ତାହେଲେ ମୁଁ ଏଇଠୁ ଘୁଚିବାର ନାହିଁ, ଯାହା ହେବ ହେବ ସିନା, କିନ୍ତୁ ମୁଁ ଏଇଠୁ ମୋ ସ୍ୱାମୀକି ଧରିକିରି ମୋତେ ଅଲଗା ରଖିବେ, ନହେଲେ ମୁଁ ଏଇଠୁ ଯିବି କୋର୍ଟ ମାଧ୍ୟମରେ। ସେ ଗୋଟେ ଡିଭୋର୍ସ ନୋଟିସ୍ଟା ଦେଲେ, ଡିଭୋର୍ସ ନୋଟିସ୍ ଦେଲେ କ'ଣ ଝିଅ ଦେଇଦେବ ଡିଭୋର୍ସ ନୋଟିସ୍? ତାର ସ୍ୱାମୀ ବୋଲି ହକ୍ ବୋଲି ଯିଏ ଆସି ଏଇଠି ବସିପାରୁଛି, ସେ କ'ଣ ଡିଭୋର୍ସ ଦେଇଦେବ ବୋଲି ଆପଣଙ୍କୁ ବିଶ୍ୱାସ ଅଛି? ତାର ହକ୍ ସେ ଚାହୁଁଛି ମୋ ସ୍ୱାମୀ ଦରକାର, ସ୍ୱାମୀ ଯଦି ନ ମିଳିବ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ମୋ ସ୍ୱାମୀକି ମୋ ଅଧିକାର ଦିଆଯାଉ।
ନିହାତି ଭାବରେ ମୋ ସ୍ୱାମୀକି ଅଧିକାର ଦିଅ। ଆପଣ ସିଧାସଳଖ ଦେଖିବି, ଦେଖନ୍ତୁ ହାତର ଯେଉଁ ମେହେନ୍ଦି, କାଲିର ଯେଉଁ ସଜ, ଆଜି ସେ ସଜ ଲିଭିଗଲାଣି, ଧୀରେ ଧୀରେ ହାତର ମେହେନ୍ଦି ଲିଭିଗଲାଣି। କାହିଁକିନା ଯେଉଁଭଳି ଭାବରେ ସେ କନ୍ୟା ରୂପରେ, ବଧୂ ରୂପରେ ଯେଉଁ ସଜେଇ ଆସିଥିଲେ, ସେ ହାତର ମେହେନ୍ଦି ଲିଭିଗଲାଣି, ଚୁଡ଼ି ମଧ୍ୟ ମଉଳି ଗଲାଣି ଏବଂ ଯେଉଁ ଭେଷରେ ଆସିଥିଲେ ସେ ଭେଷ ମଧ୍ୟ ଆଉ ନାହିଁ। କିନ୍ତୁ ସେ ଜିଦ୍ ଧରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ହକ୍ ମିଳିନି, ସେ ପର୍ଯ୍ୟନ୍ତ ସିଏ ଏଠୁ କୁଆଡ଼େ ହଟିବେ ନାହିଁ ବୋଲି ସେ ଜିଦ୍ ଧରିଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ କ'ଣ ଆଗାମୀ ଦିନରେ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।